ଓଡ଼ିଶାର ଗଣପର୍ବ ରଜରେ ଆଜି ହେଉଛି ପହିଲି ରଜ। ଆଜି ଆମେ ପହଞ୍ଚୁ ଗଜପତି ଜିଲ୍ଲା ମୋହନା ବ୍ଲକ କାମ୍ପଗୁଡ଼ା ଗାଁରେ। ଏଠି ରଜ ପର୍ବ ବହୁ ଆଡ଼ମ୍ବରେ ପାଳନ ହେଉଛି। ତ ଆମ ସହିତ ଏ ଗାଁର ଝିଅମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ଆଉ ଏ ପର୍ବକୁ କେମିତି ପାଳନ କରୁଛନ୍ତି। ମା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ। କ'ଣ କହିବେ ଆପଣ, ରଜ କେମିତି କ'ଣ ପାଳନ କରୁଛନ୍ତି?
ବର୍ଷକର ରଜ, ରଜ ପର୍ବ ଭାରି ଖୁସି ଲାଗୁଛି, ମଜା ବି ଲାଗୁଛି। ଗୀତ ବାଜୁଛି, ରଜ ଦୋଳିରେ ଝୁଲା ହେଉଛି, ପୂଜା ଅର୍ଚ୍ଚନା କରାଗଲା, ତାପରେ ଭୋଗ ମଧ୍ୟ ବଣ୍ଟାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ଷକୁ ଥରେ ଆସୁଛି ଯେ ରଜ, ଆଉ ଗୀତ ବି ବାଜୁଛି, ତା ସହିତ ନାଚୁଛନ୍ତି ମଧ୍ୟ, ଦୋଳି ବି ଖେଳୁଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଭଉଣୀ, ଆପଣ କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି ରଜକୁ ଆଉ କେତେ ଉତ୍ସବର ମାହୋଲ ହୋଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସବୁ ବର୍ଷ ତ ରଜ ପାଳୁ, ଏଇ ବର୍ଷ ବି ରଜ ପାଳୁଛୁ, କାହିଁକିନା ଏଇଟା ବର୍ଷକୁ ଥରେ ଆସେ। ଏଇ ରଜକୁ ଆମେ ସବୁବେଳେ ଅପେକ୍ଷା କରି ରହିଥାଉ, କାହିଁକିନା କେବେ ରଜ ଆସିବ, ଆମେ କେବେ ଏଇ ରଜକୁ ପାଳନ କରିବୁ। ସବୁ ବର୍ଷ ଧୁମଧାମରେ ପାଳନ କରୁ। ସକାଳୁ ଉଠିକି ଆସୁ, ଏଇ ପଡ଼ିଆ ସଫା କରୁ, ପୁଣି ଦୋଳି ବାନ୍ଧୁ। ତାପରେ ସମସ୍ତେ ଗାଧ ପିଧ ହେଇକି ଆସିଲା ପରେ ଦୋଳି ପୂଜା କରୁ। ତାପରେ ସମସ୍ତେ ଶାଢ଼ୀ ପିନ୍ଧି ଆସନ୍ତି, ସଜବାଜ ହେଇ ଆସନ୍ତି, ଗୀତ ବାଜେ, ସମସ୍ତେ ଡ୍ୟାନ୍ସ କରନ୍ତି। ତାପରେ 3 ଦିନ ଯାକ, ଫାଷ୍ଟ ଦିନ ପହିଲି ରଜ, ସେକେଣ୍ଡ ଦିନ ରଜ ସଂକ୍ରାନ୍ତି, ଲାଷ୍ଟ ଦିନ ଶେଷ ରଜ। ଏଇ 3 ଦିନ ବହୁତ ଧୁମଧାମରେ ପାଳନ କରୁ, ବହୁତ ଭଲ ଲାଗେ। ଆଉ ଆମେ ଭୋଜି ବି କରୁ। ତାପରେ ଏଇ ମାନେ ରଜରେ ସ୍ପେଶାଲ ହେଉଛି ପୋଡ଼ ପିଠା। ଆମେ ପୋଡ଼ ପିଠା ବି କରୁ, ପାନ ବି ସମସ୍ତେ ବନେଇକିନା ଖାଉ, ବହୁତ ଭଲ ଲାଗେ। ସବୁ ବର୍ଷ ଏମିତି ହିଁ ପାଳନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରଜରେ ଯେହେତୁ ପୋଡ଼ପିଠା ହେଉଛି ଗୋଟେ ସ୍ପେଶିଆଲ ଆଇଟମ୍, ଆଉ ପୋଡ଼ପିଠାର ସ୍ପେଶିଆଲ ମଜା ବି ରହିଛି, ସେଥିପାଇଁ ଘରେ ଘରେ ପୋଡ଼ପିଠା ବନାଯାଇଛି। ତ ଗଜପତି ଜିଲ୍ଲା କାମ୍ପଗୁଡ଼ାର ଏ ହେଉଛି ରଜ ପର୍ବର ଦୃଶ୍ୟ। ଗଜପତି ଜିଲ୍ଲା ମୋହନା ବ୍ଲକ କାମ୍ପଗୁଡ଼ା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।